ଜଗଦୀପ ଧନଖର ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେବା ପରେ ରାଜନୈତିକ ମହଲ ଏବେ ସରଗରମ ରହିଛି। ପରବର୍ତ୍ତୀ ଉପରାଷ୍ଟ୍ରପତି କିଏ ହେବେ ତାକୁ ନେଇ ଆରମ୍ଭ ହୋଇଛି କଳ୍ପନାଜଳ୍ପନା। ସବୁଠାରୁ ଅଧିକ ଚର୍ଚ୍ଚା ହେଉଛି ବିହାର ମୁଖ୍ୟମନ୍ତ୍ରୀ ନିତୀଶ କୁମାରଙ୍କ ନାଁ। କିଛି ରାଜନୈତିକ ବିଶେଷଜ୍ଞ ଏହା ବି କହୁଛନ୍ତି ଯେ ବିହାର ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପିର ସୁଚିନ୍ତିତ ରଣନୀତି ଆଧାରରେ ଏଭଳି କରାଯାଇଛି, ଯେଉଁଥିପାଇଁ ଚର୍ଚ୍ଚିତ ସମ୍ଭାବ୍ୟ ପ୍ରାର୍ଥୀଙ୍କ ତାଲିକାରେ ସବୁଠାରୁ ଶୀର୍ଷରେ ରହିଛନ୍ତି ନିତୀଶ। ଆରଜେଡି ବିଧାୟକ ମୁକେଶ ରୋଶନ କହିଛନ୍ତି ଯେ ନିର୍ବାଚନ ପର୍ଯ୍ୟନ୍ତ ଭାଜପା ବିହାରରେ ନିଜର ମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁଛି। ଯଦି ସରକାର ଗଠନ ହୁଏ ତେବେ ବିଜେପି ପ୍ରାର୍ଥୀ ହିଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ମୁଖ୍ୟମନ୍ତ୍ରୀ ପଦରୁ ନିତୀଶ ଇସ୍ତଫା ଦେବେ। ଭାଜପା ନିତୀଶ କୁମାରଙ୍କ ନିକଟତର ନେତାମାନଙ୍କୁ ନିଜ ଶିବିରକୁ ଆଣିଛି। ଖେଳ ଆରମ୍ଭ ହୋଇଛି। ଏପଟେ କିଛି ତଥ୍ୟ ଏହା ବି କହୁଛି ଯେ ଭବିଷ୍ୟତରେ ବିହାର ଗାଦିରେ ବିଜେପି ମୁଖ୍ୟମନ୍ତ୍ରୀ ପଦବୀରେ ବସାଇବା ପରେ ନୀତିଶ ଉପରାଷ୍ଟ୍ରପତି ଓ ଧନଖର ବିଜେପି ସଭାପତି ହୋଇପାରନ୍ତି। କିନ୍ତୁ ଏଯାଏଁ ଏନେଇ କୌଣସି ସ୍ପଷ୍ଟତା ଆସିନାହିଁ। ଏପଟେ ସମ୍ଭାବ୍ୟ ଉପରାଷ୍ଟ୍ରପତି ପଦ ପାଇଁ ଶଶି ଥରୁର, ରାଜନାଥ ସିଂ, ହରିବଂଶ ନାରାୟଣ ସିଂଙ୍କ ନାଁ ବି ଶୁଣିବାକୁ ମିଳୁଛି। ବିହାରର ବିଜେପି ବିଧାୟକ ହରିଭୂଷଣ ଠାକୁର ବାଚୋଲ କହିଛନ୍ତି ଯେ ନୀତିଶଙ୍କୁ ପରବର୍ତ୍ତୀ ଉପରାଷ୍ଟ୍ରପତି କରିବାକୁ ସମସ୍ତଙ୍କ ଇଚ୍ଛା। ନୀତିଶ କୁମାର ଉପରାଷ୍ଟ୍ରପତି ହୁଅନ୍ତୁ କି ନ ହୁଅନ୍ତୁ, ସମସ୍ତେ କିନ୍ତୁ ଏହା ହିଁ ଚାହାନ୍ତି। ଜେଡିୟୁ ମଧ୍ୟ ଆରଜେଡିର ଦାବି ଉପରେ ନିଜର ମତ ସ୍ପଷ୍ଟ କରିଛି। ଜେଡିୟୁ ମନ୍ତ୍ରୀ ମଦନ ସାହାଣୀ କହିଛନ୍ତି, ନୀତିଶ କୁମାର ଉପରାଷ୍ଟ୍ରପତି ହେବେ ନାହିଁ, ସେ ବିହାରର ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ରହିବେ। 2019ରେ ବିଜୁ ଜନତା ଦଳ ଲୋକସଭାରେ 12ଟି ଓ ଭାଜପା 8ଟି ସିଟ୍ ପାଇଥିଲା। ଏପରିକି ସେତେବେଳେ କଂଗ୍ରେସ କେବଳ ଗୋଟିଏ ଆସନ ପାଇଥିଲା। କିନ୍ତୁ ଏଥର ପଲଟି ଯାଇଛି ବାଜି। ବିଜୁ ଜନତା ଦଳର ସମସ୍ତ ଆସନ ଭାଜପା ଖାତାକୁ ଯାଇଥିଲା। ଏହା ମଧ୍ୟ କୁହାଗଲା କି ଓଡ଼ିଶା ପାଇଁ କେନ୍ଦ୍ରରେ ସରକାର ଗଠନ କରିପାରିଛି ଭାଜପା। ଏପଟେ ରାଜ୍ୟସଭାରେ ବିଜେଡିର 6 ଆସନ ରହିଥିବା ବେଳେ ଏଥର ଉପରାଷ୍ଟ୍ରପତି ନିର୍ବାଚନ ହେଲେ ଭୋଟ କାହାକୁ ଯିବ ତାହା ଦେଖିବାକୁ ରହିଲା। ଏସବୁ ଚର୍ଚ୍ଚିତ ନାଁ ଭିତରୁ କେହି ଉପରାଷ୍ଟ୍ରପତି ହେବେ କି ନାହିଁ ତାହା ବି ସମୟ କହିବ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।